ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଟଙ୍କା ବାଣ୍ଟିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବରଗଡ଼ ଏସ୍ପି ସ୍ମିତ ପି ପରମାର। ଆଉ ସୂଚନା ଅନୁସାରେ ନିର୍ବାଚନରେ ଅନିୟମିତତା ଗୁଡ଼ିକ ଉପରେ ନଜର ରଖିବା ପାଇଁ 45ଟି ମୋବାଇଲ ଟିମ୍ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ଆବଶ୍ୟକ ସ୍ଥଳରେ ଫଟୋଗ୍ରାଫି ଆଉ ଭିଡିଓଗ୍ରାଫି କରୁଛନ୍ତି। ଟଙ୍କା ବଣ୍ଟା ନେଇ କୌଣସି ଅଭିଯୋଗ ଆସିନଥିବା ଏସ୍ପି ସୂଚନା ଦେଇଛନ୍ତି। ଏସବୁ ଭିତରେ ନିର୍ବାଚନ ମଣ୍ଡଳୀର ବାହାର ଲୋକଙ୍କୁ ପଦ୍ମପୁର ବାହାର କରିବା ପାଇଁ ଉଦ୍ୟମ କରାଯାଉଥିବା ବରଗଡ଼ ଏସ୍ପି କହିଛନ୍ତି।
ହଁ ସାର୍, ନିର୍ବାଚନ ବେଳେ ଦେଖାଯାଉଛି ବହୁଟି ଜାଗାରେ କାର ମାନେ ଗାଁକୁ ପ୍ରବେଶ କରିଛନ୍ତି, ଏଣିକି ଟଙ୍କା ବାଣ୍ଟିବାର ସୂଚନା ମଧ୍ୟ ମିଳୁଛି। କଣ ଖବର ରହିଛି ଆଜ୍ଞା? ଅପ୍ ଟୁ ଡେଟ୍ କଣ ରହିଛି ଖବର?
ଆମର ପୁଲିସ ସାଇଡରୁ ଯେତେବେଳେ ବି କିଛି ଖବର ଆସୁଛି, ଆମର 45 ମୋବାଇଲ ଟିମ୍ସ ଅଛନ୍ତି। ସେ ମୋବାଇଲ ଟିମ୍ ସାଙ୍ଗେ ସାଙ୍ଗେ ଯାଇକି ରେସ୍ପଣ୍ଡ କରୁଛନ୍ତି। ଆଉ ଯେତେବେଳେ ବି ଯେ କମ୍ପ୍ଲେଣ୍ଟ ଅଛି, ସେ ସ୍ପଟରୁ ଯାଇକି ଫଟୋଗ୍ରାଫି, ଭିଡ଼ିଓଗ୍ରାଫି କରୁଛନ୍ତି। ଆଉ ଯେକୌଣସି ଜିନିଷ ମିଳିବ, ତାଙ୍କ ଉପରେ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା, ଗୋଟେ କାରଟେ ଧରା ହେଇଛି, ସେଠି ତିନି ଜଣ କରିଥିଲେ, ସ୍ପିଡରେ ଯାଉଥିଲା କାରଟା। କଣ ହେଇଛି ଘଟଣା? ସେ ପୋଲିସ ଜଣକୁ ଧରିଛି, କଣ ଟଙ୍କା ବାଣ୍ଟିବାର ସୂଚନା କିଛି ଅଛି କି ପୋଲିସ ପାଖରେ?
ନାଇଁ, ଟଙ୍କା ଆମେ ଏବେ ପର୍ଯ୍ୟନ୍ତ ଆମକୁ ଆଉଟସାଇଡର ଉପରେ କମ୍ପ୍ଲେଣ୍ଟ ଆସିଥିଲା। ଆଉ ଯେ ଜାଗାରେ ବି ଜଣା ପଡୁଛି କି ଲୋକ ବାହାରର ଲୋକ ଆମ ଏରିଆରେ ଅଛନ୍ତି, ତ ତାଙ୍କ ଉପରେ ନା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ ତାଙ୍କୁ ଆମ ଏରିଆରୁ ବାହାର ଦିଆଯିବ।
ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଏମିତି ବାହାର କଲେନି? ଯୋଉ ଟାଉନ ବାହାର ଲୋକ କୋଉ ଜାଗାରେ ଥିଲେ, କେତେ ଜଣଙ୍କୁ ଏମିତି ସୂଚନା କିଛି?
ଏବେ ଅଲଗା ଅଲଗା ଏରିଆରେ ଏବେ ଜଷ୍ଟ ଚାଲିଛି। ସୋ ଏକ୍ଜାକ୍ଟ ଇନଫର୍ମେସନ ଆସିବ, will late you.
ତେବେ ଟଙ୍କା ବଣ୍ଟାର ଏହି ଅଭିଯୋଗ ଭିତରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ଟଙ୍କା ବଣ୍ଟା ଯାଉଥିବା ନେଇ ଶାସକ ବିଜେଡି ଦଳ ଅଭିଯୋଗ କରିଛି। ଖବର ସଂଗ୍ରହ ପାଇଁ ଯେତିକି ଟିମ୍ ରହିବା କଥା ତାଠାରୁ ଅଧିକ ଏବଂ ଅତିରିକ୍ତ ଟିମ୍ ପଦ୍ମପୁରରେ ଥିବା ବିଜେଡି ଅଭିଯୋଗ ଆଣିଛି। ତେଣୁ ତୁରନ୍ତ ଅତିରିକ୍ତ ଟିମ୍କୁ ବାହାରକୁ କାଢ଼ିଦେବା ପାଇଁ ନିର୍ବାଚନ ଅଧିକାରୀଙ୍କ ନିକଟରେ ଶାସକ ବିଜେଡି ଦଳ ଦାବି କରିଛି। ଆଉ ବିଜେଡିର ଅଭିଯୋଗ ଅନୁସାରେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ ଏହି ଗଣମାଧ୍ୟମର ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଏମାନେ ଅଭିଯୋଗ କରିଛନ୍ତି।
ସ୍ପଷ୍ଟ ଭାବରେ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ସମ୍ମୁଖରେ ଆସିଥିଲୁ ଏବଂ ଅଭିଯୋଗ କରିଥିଲୁ ଯେ ଅର୍ଗସ୍ ଟିଭି ଏକ ନିର୍ଦ୍ଦିଷ୍ଟ ଟେଲିଭିଜନ ଚ୍ୟାନେଲ, ସିଏ ତାଙ୍କର ପାଖାପାଖି 40ରୁ 45ଟି ଟିମ୍ ଅବିକା ପଦମପୁର ଉପନିର୍ବାଚନରେ ଅଛନ୍ତି ଏବଂ ଆଟ୍ the moment campaigning ସରିଗଲା ପରେ ମଧ୍ୟ ଅବି ସେଇଠି ଷ୍ଟେସନ ଅଛନ୍ତି ପଦମପୁରରେ। ଏବଂ କାହିଁକି ଅଛନ୍ତି ସେଟା ବି ଆମେ ସ୍ପଷ୍ଟ କରିଥିଲୁ। ତାଙ୍କ ଭିତରୁ ମେଜର ଯେଉଁମାନେ ଟିମ୍ସ ରହୁଛନ୍ତି, ତାଙ୍କର ମେଜର ଦାୟିତ୍ୱ ଦିଆଯାଇଛି କି ସେମାନେ ପଇସା ବାଣ୍ଟିବେ କାହା ପାଇଁ ନା ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଶ୍ରୀ ପ୍ରଦୀପ ପୁରୋହିତ, ତାଙ୍କ ପାଇଁ। ଏଇ ମିଡିଆ ଟିମ୍ ଆଳରେ ସେମାନେ ପଇସା ବାଣ୍ଟୁଛନ୍ତି ଅର୍ଗସ୍ ଟିଭି। ଏବଂ ସେତିକି କେବଳ ନୁହଁ, ଏବଂ ସ୍ପଷ୍ଟ ଭାବରେ ମଧ୍ୟ ଆମେ ଉଲ୍ଲେଖ କରିଛୁ କୋଉ କୋଉ ଜାଗାରେ ବାଣ୍ଟୁଛନ୍ତି। ସିମନପୁର ଗାଁ, ବରିକେଲ ଜିପି, ପଦମପୁର ବ୍ଲକ, କଂସଡ଼ା ଜିପି, ପାଇକମାଳ ବ୍ଲକର ପଦମପୁରରେ। ଏଇ ଦୁଇଟି ଯାକ ସ୍ପଷ୍ଟ ଭାବରେ ଆମ ପାଖରେ ଅଛି। ତାର ମଧ୍ୟ ସବିଶେଷ ବିଷୟ ଆମେ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କୁ ଦେଇଛୁ। କେବଳ ଯେ ପଇସା ବାଣ୍ଟୁଛନ୍ତି ସେତିକି ନୁହଁ, ଦ୍ୱିତୀୟରେ ସେମାନେ କ'ଣ କରୁଛନ୍ତି, ନିରୀହ ଗାଁବାଲାଙ୍କ ପାଖକୁ ଯାଉଛନ୍ତି, ପଇସା ଦଉଛନ୍ତି, କହୁଛନ୍ତି କି ପଇସାଟି ରଖ ଏବଂ ଏ ପଇସା ବିଜୁ ଜନତା ଦଳ ବାଣ୍ଟୁଛି ବୋଲି ମଧ୍ୟ ତମେ କ୍ୟାମେରାରେ କୁହ। ଯଦି କ୍ୟାମେରାରେ କହିବ ତାହେଲେ ତମେ ଟିଭିରେ ଆସିବ ଏବଂ ଏ ପଇସାଟି ବି ତମର। ଏଇ ପ୍ରକାର ଭାବରେ ଏକ ଗଣମାଧ୍ୟମ ରାଜନୀତିକ ବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରିକି ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଶ୍ରୀ ପୁରୋହିତଙ୍କ ପାଇଁ ଏ ପ୍ରକାର ଇଲିଗାଲି ଇନଫ୍ଲୁଏନ୍ସ କରିବା ବିଷୟଟି ଅତ୍ୟନ୍ତ ଜଘନ୍ୟ। ଆମେ ଡିମାଣ୍ଡ କରିଛୁ କି ଯେତିକି ରହିବା କଥା, ଗଣମାଧ୍ୟମର ଯେତିକି ବ୍ୟବସ୍ଥା ରହିବା କଥା, ଯେତିକି ଟିମ୍ସ ରହିବା କଥା ସେତିକି ରୁହନ୍ତୁ, ତା ଉପରେ ତଦନ୍ତ ହଉ। ଏବଂ ଯେଉଁ ଆଡିସନାଲ ଟିମ୍ସ ଗୁଡ଼ିକ ରଖାଯାଇଛି ଅର୍ଗସ୍ ଟିଭି ଦ୍ୱାରା କି ସେମାନେ ଯାଇକି ଏ ପଇସା ବଣ୍ଟନର କାର୍ଯ୍ୟ କରିବେ, ଏ ପ୍ରକାର ଆପଣଙ୍କର କାର୍ଯ୍ୟ କରିବେ, ସେମାନଙ୍କୁ ସେଇଠୁ ବାଦ କରାଯାଉ, ସେଇଠୁ ବାହାର କରାଯାଉ।
ତେବେ ଟଙ୍କା ବଣ୍ଟାର ଅଭିଯୋଗ ଭିତରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ବିଜେଡି ଫେରାଦ ହୋଇଛି ଏବଂ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି କେମିତି ଟଙ୍କା ବାଣ୍ଟୁଛନ୍ତି ଦଳର କର୍ମୀଙ୍କ ପାଇଁ ବା ଦଳର ପ୍ରାର୍ଥୀଙ୍କ ପାଇଁ ସେ ନେଇ ଅଭିଯୋଗ ଆଣିଛନ୍ତି ବିଜେଡିର ଏହି ପ୍ରତିନିଧି ଦଳ। ଏବଂ ଅନ୍ୟପଟେ ଅନ୍ୟ ଏକ ଦଳର ପ୍ରାର୍ଥୀ ପାଇଁ ବା ବିଜେପିର ପ୍ରାର୍ଥୀ ପାଇଁ ଟଙ୍କା ବାଣ୍ଟି ବିଜେଡି ଟଙ୍କା ବାଣ୍ଟୁଥିବା କହିବା ପାଇଁ ଲୋକମାନଙ୍କୁ ମଧ୍ୟ ସେମାନେ ପ୍ରବର୍ତ୍ତାଉଛନ୍ତି। ଏନେଇ ଅଭିଯୋଗ ଆଣିଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ବାବଦରେ ଅଭିଯୋଗ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଓଡ଼ିଶା ମୁଖ୍ୟ ଇଲେକ୍ସନ ୱାଚ୍ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଆଜ୍ଞା ନମସ୍କାର।
ନିର୍ବାଚନରେ ଟଙ୍କା ବଣ୍ଟାଯିବା କ'ଣ ନିତ୍ୟାନ୍ତ ଜରୁରୀ, କ'ଣ ଆବଶ୍ୟକତା ରହିଛି ଏହାର?
ଦେଖନ୍ତୁ, ଏଠି ଦିଟା କଥା। ପ୍ରଥମ କଥା ହଉଛି ରାଜନୈତିକ ଦଳ ମାନଙ୍କର ସେତିକି ଉତ୍ତରଦାୟିତ୍ୱ ରହିବା ଦରକାର ଯେ ସେମାନେ ଲୋକମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ, ଟଙ୍କା ପଇସା ହଉ, ମଦ ହଉ, ଯାହା ହଉ, କିଛି ବାଣ୍ଟିବା ଉଚିତ ନୁହଁ। ସେଇ ହିସାବରେ ମଧ୍ୟ ଜଣେ ସାଧାରଣ ଭୋଟରର ମଧ୍ୟ, ପ୍ରତ୍ୟେକ ଭୋଟରର ମଧ୍ୟ ଗୋଟେ କର୍ତ୍ତବ୍ୟ ରହିଛି ଏବଂ ନୈତିକ ଦାୟିତ୍ୱ ମଧ୍ୟ ରହିଛି ଯେ ଆମେ ଯଦି କାହାଠୁ ଆମେ ନବା, ଆମେ ମନେ କରନ୍ତୁ ଆମେ ଯିଏ ବି ବାଣ୍ଟୁଛନ୍ତି, ଆମେ ଯଦି ତାଙ୍କଠୁ ନେଲେ ତାଙ୍କର କଣ ଲାଭ ଅଛି? ଏଇଟା ଗୋଟେ କଣ ବ୍ୟବସାୟ କି ଯେ କେହି ପଇସା ଦେବେ, ତାପରେ ପୁଣି ଯେତେବେଳେ ନିର୍ବାଚନରେ ଜିତିବେ ତାପର ଅବସ୍ଥାରେ ତାକୁ ସେଇଠୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ହିଁ ଶୋଷଣ କରିକି ଲୋକମାନଙ୍କର ଯାହା ବି ହଉଛି। କାରଣ ଆମେ ବହୁତ ସମୟରେ କହୁ ଯେ ନିର୍ବାଚନ ହିଁ ଦୁର୍ନୀତିର ଆରମ୍ଭ ହୁଏ। କାରଣ ଯଦି ଯିଏ ବି ଟଙ୍କା ଦବ ସିଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାହିଁବ ଯେ ଟଙ୍କାକୁ ମୁଁ ଉଠେଇବି କେମିତି। ଏବଂ ଆମର ଭୋଟର ମାନେ ସେଇ ଜିନିଷଟାକୁ ଏକଦମ ଚିନ୍ତା କରିବା ଦରକାର, ଭାବିବା ଦରକାର ଯେ ଯଦି କିଏ ଟଙ୍କା ବାଣ୍ଟୁଛି କାହିଁକି ବାଣ୍ଟୁଛି, ଯଦି ବ୍ୟବସାୟରେ ଇନଭେଷ୍ଟମେଣ୍ଟ କଲା ଭଳିଆ। ତେଣୁ ଯୋଉଥିପାଇଁ କି ଭୋଟର ମାନେ ମଧ୍ୟ ସତର୍କ ହେବା ଦରକାର, ଭୋଟର ମାନେ ମଧ୍ୟ ସେମାନେ ଦାୟିତ୍ୱବାନ ହେବା ଦରକାର ଏବଂ ଯଦି କେହି ବି ପଇସା ଟଙ୍କା ବାଣ୍ଟୁଥାନ୍ତି ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର।
ଶ୍ରୀଯୁକ୍ତ ମହାନ୍ତି, ସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଆମେ ଦେଖି ଆସୁଛୁ ଅନେକ ଏଭଳି ଚିତ୍ର ଯେ ଧାମନଗର ଉପନିର୍ବାଚନ ଆମେ ଦେଖିଲୁ, ସେଠୁ ଅନେକ ଗୁଡ଼ିଏ ଟଙ୍କା ବଣ୍ଟାଯିବାର ଚିତ୍ର ଆମେ ଦେଖିବାକୁ ପାଇଲୁ, ତୁମ୍ବି ତୋଫାନ ହେଲା, ଟଙ୍କା ବଣ୍ଟାଯିବା ନେଇ ବାରମ୍ବାର ଅଭିଯୋଗ ଆସିଲା। ପୁଣି ଥରେ ସମାନ ଷ୍ଟାଇଲ ପଦ୍ମପୁର ଉପନିର୍ବାଚନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି। ତ ଇଏ ଗୋଟିଏ ପ୍ରହସନ ହୋଇଗଲାଣି କି ରାଜନୈତିକ ଦଳଗୁଡ଼ିକ ପାଇଁ ଯେ ଟଙ୍କା ବାଣ୍ଟି ନିଜ ସପକ୍ଷରେ ଭୋଟ ନେବେ ସେମାନେ?
ଦେଖନ୍ତୁ, ରାଜନୈତିକ ଦଳ ମାନେ ଯୋଉମାନେ ନିର୍ବାଚନରେ ଲଢୁଛନ୍ତି ସେମାନେ ପ୍ରାର୍ଥୀମାନେ ବି ଭାବୁଛନ୍ତି ଯେ ଆମେ ଜିତିବୁ, ସମସ୍ତେ ଜିତିବା ପାଇଁ ଉଦ୍ୟମ କରୁଛନ୍ତି। ଜିତିବା ପାଇଁ ଏବେ ଏଭଳି ଗୋଟେ ଅବସ୍ଥା ହେଇଛି ଯେ ଜିତିବା ପାଇଁ ଯେନ ତେଣ ପ୍ରକାରରେ ଆମେ ବଳ ପ୍ରୟୋଗ କରିକି ହଉ, ଅର୍ଥ ପ୍ରୟୋଗ କରିକି ହଉ, ଯେନ ତେଣ ପ୍ରକାରରେ ଆମେ ଜିତିବା ପାଇଁ ସେମାନେ ମଧ୍ୟ ଉଦ୍ୟମ ହଉଛି। ଏ କଥା ନୁହେଁ ଯେ ଉଦ୍ୟମ ହଉନି, ଏଇଟା ପ୍ରାୟ ସମସ୍ତେ ସବୁ ପ୍ରାର୍ଥୀମାନେ, ସେମାନେ ବିଭିନ୍ନ ପ୍ରାର୍ଥୀମାନେ କହୁଛନ୍ତି, ଉଦ୍ୟମ କରୁଛନ୍ତି ଯେନ ତେଣ ପ୍ରକାରରେ ଆମେ କେମିତି ଜିତିବୁ। ତେଣୁ ଏଇଠି ମଧ୍ୟ ରାଜନୈତିକ ଦଳ, ଯୋଉ କଥା କହିଲି, ରାଜନୈତିକ ଦଳମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏବଂ ଭୋଟର ମାନେ କାରଣ ଏବେ ଗୋଟେ ଗୋଟେ ଜାଗାରୁ ମଧ୍ୟ ଆସୁଛି, ଖବର ବି ଆସୁଛି ବିଭିନ୍ନ ସମୟରେ ଯେତେବେଳେ ଭୋଟ ହଉଛି ଯେ ସେଠି ଗାଁରେ ଲୋକମାନେ ମଧ୍ୟ ବିରୋଧ କରିବା ଆରମ୍ଭ କଲେଣି। ଯଦି କିଏ ଟଙ୍କା ବାଣ୍ଟୁଛି ତାକୁ ଧରିକିରି ପୋଲିସରେ ମଧ୍ୟ ଦେଲେଣି। ତେଣୁ ଯଦି ଲୋକମାନେ ଯଦି ସେଠି ବିରୋଧ କରିବେ, ଯେତେବେଳେ ଟଙ୍କା ବଣ୍ଟା ହବ ବା ଟଙ୍କା ବଣ୍ଟା ହଉଛି ବା ମଦ ବଣ୍ଟା ହଉଛି ବା ଯେକୌଣସି ପ୍ରକାର ପ୍ରଲୋଭନ ଦିଆହଉଛି ବା କିଛି ଗିଫ୍ଟ ଦିଆହଉଛି, ତେଣୁ ସେତେବେଳେ ଯଦି ଲୋକମାନେ ଆଗକୁ ଆସିବେ, ଭୋଟର ମାନେ ଯଦି ଆଗକୁ ଆସିବେ ଏବଂ ତାକୁ ଯଦି ବିରୋଧ କରିବେ ଏବଂ ସିଏ କହିବେ ଯେ ନାଇଁ, ଆମେ ଗୋଟେ ଯେକୌଣସି ଗୋଟେ ପ୍ରାର୍ଥୀ ସେ ବାଛନ୍ତୁ, ଗୋଟେ ଭଲ ପ୍ରାର୍ଥୀକି ବାଛନ୍ତୁ, ଯିଏକି ତାଙ୍କ ପାଇଁ କାମ କରେ, ସେ ଯାହାକୁ ଭଲ ଭାବୁଛନ୍ତି ତାକୁ ଭୋଟ ଦିଅନ୍ତୁ, କିନ୍ତୁ କୌଣସି ପ୍ରକାର ପ୍ରଲୋଭନର ଶିକାର ହେଇକି ସେ ଭୋଟ ଦେବାଟା ଆଦୌ ଉଚିତ ନୁହଁ।
କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ମହାନ୍ତି, ବଡ଼ କଥା ହେଉଛି ଯେ ଗୋଟେ ନିରପେକ୍ଷ ନିର୍ବାଚନ କରାଯିବା ନେଇ ସବୁବେଳେ ନିର୍ବାଚନ ଅଧିକାରୀ କହି ଆସିଛନ୍ତି, କିନ୍ତୁ ନିରପେକ୍ଷ ନିର୍ବାଚନ ଆମେ କେବେ ଦେଖିବୁ? ଏ ଗୋଟେ ସ୍ୱପ୍ନ ହେଇଯିବନି ତ ଟଙ୍କା ବଣ୍ଟାଯିବାର ଏସବୁ ଚିତ୍ର ଭିତରେ?
ଦେଖନ୍ତୁ, ଆମେ ଯେତେବେଳେ ଅଭିଯୋଗ ଆସୁଛି ଯେ ଟଙ୍କା ବଣ୍ଟା ହଉଛି, ଟଙ୍କାକୁ ଧରେଇ ଦେବା ଦରକାର। ଟଙ୍କାକୁ ଏଥିରେ ସମସ୍ତଙ୍କର ବି ଦାୟିତ୍ୱ ରହିଛି, ଏଥିରେ ଭୋଟର ମାନଙ୍କ ଦାୟିତ୍ୱ ରହିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କ ଦାୟିତ୍ୱ ରହିଛି, ମିଡିଆର ବି ଦାୟିତ୍ୱ ରହୁଛି। ଯଦି ଆଖି ଆଗକୁ ଆସୁଛି କିଏ ବାଣ୍ଟୁଛି, ତାକୁ ଧରିକିରି ସିଧାସଳଖ ଲୋକଲୋଚନକୁ ଆଣିବା ଦରକାର, ତାକୁ ନିର୍ବାଚନ କମିଶନକୁ ଜଣେଇବା ଦରକାର ଯେ ଏଠି ଟଙ୍କା ବଣ୍ଟା ଯାଉଛି ବୋଲି। ଆମେ ଯେପର୍ଯ୍ୟନ୍ତ ଆମେମାନେ ସମସ୍ତେ ସେତିକି ସଚେତନ ହେଇନଥିବୁ, ଯେପର୍ଯ୍ୟନ୍ତ ସେତିକି ସମ୍ବେଦନଶୀଳ ହେଇନଥିବୁ।
ତ ଆପଣଙ୍କ କହିବା କଥା ଯେ କେବଳ ରାଜନୈତିକ ଦଳଗୁଡ଼ିକ ଟଙ୍କା ବାଣ୍ଟୁଛନ୍ତି ଆର ଅଭିଯୋଗ ଆସିବା ସେତିକି ଯଥେଷ୍ଟ ନୁହେଁ, ପ୍ରତ୍ୟେକ ଭୋଟର ବା ପ୍ରତ୍ୟେକ ଲୋକ ଜନସାଧାରଣ ଦିଗରେ ସଚେତନ ହେବା ଦରକାର ଏବଂ ଏହା ବିରୋଧରେ ସ୍ୱର ମଧ୍ୟ ଉଠାଇବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଇଲେକ୍ସନ ୱାଚ୍ ଓଡ଼ିଶା ମୁଖ୍ୟ ରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ଯେଉଁ ମତ ସେ ରଖୁଥିଲେ ଯେ ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ଭୋଟର ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, ଯାହାଫଳରେ ଉପନିର୍ବାଚନ କିମ୍ବା ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାଯିବାର ଏଇ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସୁଛି ତାକୁ ବନ୍ଦ କରିହେବ।